ଆଜିର ଆଲୋଚନାର ବିଷୟ ହେଲା ଅଟିଜିମ୍। ଆକ୍ଚୁଆଲି ଅଟିଜିମ୍ କହିଦେଲେ ଯେତେବେଳେ କୌଣସି ଡାକ୍ତରଙ୍କ ପାଖକୁ ଯିବେ ଆପଣମାନେ ଆଉ ଡାକ୍ତର କହିଦେବେ ଛୁଆକୁ ଅଟିଜିମ୍ ହେଇଛି, ତା ବିଷୟରେ ଜାଣିଲା ପରେ ହଠାତ୍ ଗୋଟେ ମନରେ ଅଭିଭାବକମାନଙ୍କର ଭୟ ସୃଷ୍ଟି ହେଇଯାଏ ଯେ ଏଇଟା କ'ଣ ଗୋଟେ ରୋଗ ହେଇଗଲା, ଏଇଟା ଭଲ ହେବ କି ନାହିଁ, କେମିତି ଏହାର ଟ୍ରିଟମେଣ୍ଟ ଦିଆଯିବ। କିଛି ଡାକ୍ତର କହିଦିଅନ୍ତି, ନା ନା, ଏଇଟା ଡିଫିକଲ୍ଟ ଟୁ କ୍ୟୁର୍ ବା ଭଲ ହେଇନପାରେ, ଆଉ ପ୍ରତ୍ୟେକ ମାସରେ ଆପଣ ଆସନ୍ତୁ, ଚିକିତ୍ସା ନିଅନ୍ତୁ। ହଠାତ୍ ଗୋଟେ ମନ ଭିତରେ ଗୋଟେ ଉଦ୍ବିଗ୍ନତା ଆଉ ଡର ମାଡ଼ି ଆସେ। ପ୍ରକୃତରେ ଅଟିଜିମ୍ ହେଉଛି ଗୋଟେ ଅଟିଜିମ୍ ସ୍ପେକ୍ଟ୍ରମ୍ ଅଫ୍ ଡିଜର୍ଡର, ଅର୍ଥାତ୍ ଏ କୌଣସି ଗୋଟିଏ ରୋଗ ନେଇକି ଅଟିଜିମ୍ ହେଇନାହିଁ। ଯେମିତି ଜ୍ୱର, ଝାଡ଼ା, କାଶ, ଥଣ୍ଡା, ଶ୍ୱାସ, ଏଇଟା ତା ସାଙ୍ଗେ ସମାନ ନୁହଁ। ଏଇଟା ଗୋଟେ ମାନସିକ ବିକାର। ଏ ମାନସିକ ବିକାର ନାଁ ଶୁଣିଦେଲେ ପୁଣି ସ୍ୱତଃସ୍ଫୂର୍ତ୍ତ ଭାବରେ ଆହୁରି ଭୟ ଆସେ। କିନ୍ତୁ ୟାକୁ ଆୟୁର୍ବେଦ ପଦ୍ଧତିରେ ଏ ଯେଉଁ ସ୍ପେକ୍ଟ୍ରମ୍ ଅଫ୍ ଡିଜର୍ଡରକୁ କେମିତି ଭାବରେ ଚିକିତ୍ସା ମାଧ୍ୟମରେ ଆମେ ଦୂର କରିପାରିବା ଆଉ ଗୋଟିଏ ଛୁଆ ବଡ଼ ହେଲା ପରେ ସେ ନିଜେ ନିଜର କାମ କରିପାରିବ, ତାହା ହେଉଛି ଆଜିର ମୁଖ୍ୟ ଆଲୋଚନାର ବିଷୟ। ଆଉ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଲାଭ ନିଅନ୍ତୁ ଏ ଚିକିତ୍ସାର। ଏ ସୁବିଧା କେମିତି ମିଳିପାରୁଛି ତା ବିଷୟରେ ଆପଣ ଦେଖନ୍ତୁ ଆଉ ଛୁଆକୁ ଠିକ୍ ଭାବରେ ଜନ୍ମରୁ ଯତ୍ନ ନିଅନ୍ତୁ, ଯାହାଫଳରେ ଏ ଦୁରାରୋଗ୍ୟ ବ୍ୟାଧିରୁ ମଧ୍ୟ ତାକୁ ଦୂରେଇ ଦେଇପାରିବେ। Actually autism spectrum of disorder ଏମିତି ଗୋଟେ ରୋଗ ଯେଉଁଟାକି ପ୍ରାୟ 12 ମାସରୁ 18 ମାସ ବୟସ ଭିତରେ ଜଣେ ଅଭିଭାବକ ଚାହିଁଲେ ଜାଣିପାରିବ। 2 ବର୍ଷ ସମୟ ଭିତରେ ପ୍ରାୟ ଛୁଆଙ୍କଠାରେ ଦେଖାଯାଏ। କିନ୍ତୁ ବେଳେବେଳେ ଠିକ୍ ଭାବରେ ଡାଇଗ୍ନୋସିସ୍ କରିପାରନ୍ତିନି। କାହାର ଡେଭଲପମେଣ୍ଟାଲ ଡିଲେ ବା ଲେଟ୍ ଡେଭଲପମେଣ୍ଟ ହେବ ଭାବିକି ପ୍ୟାରେଣ୍ଟମାନେ ବା ଅଭିଭାବକମାନେ ଅବହେଳା କରିଦିଅନ୍ତି। ଫଳରେ ବଢ଼ି ବଢ଼ି ଚାଲେ। ଯେତେବେଳେ ଅତିଶୟ ବଢ଼ିଯାଏ, ତାପରେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା ପାଇଁ ସେମାନେ ଡାକ୍ତରଙ୍କ ପାଖକୁ ଯାଆନ୍ତି ଆଉ ତାକୁ କିଛି ସେଡେଟିଭ୍ ପିଲ୍ ଦିଅନ୍ତି, କେମିତି ଛୁଆ ଶୋଇଯାଉ, ତା ଇରିଟେବିଲିଟି କମିଯାଉ, କ'ଣ କରାଯିବ। ତାପରେ ବିଭିନ୍ନ ଡାକ୍ତର, ଜଣେ ଡାକ୍ତରଠୁ ଆଉ ଜଣେ ଡାକ୍ତର ପାଖକୁ ସେମାନେ ମାଡ଼ିଯାଆନ୍ତି, କିନ୍ତୁ ରେଜଲ୍ଟ କିଛି ମିଳେନି। ସେଇଟା ହେଉଛି ତାଙ୍କର ଚିନ୍ତାର ବିଷୟବସ୍ତୁ। ମଲ୍ଟିପୁଲ୍ ଥେରାପି ଆଭେଲେବୁଲ୍ ଅଛି, ତାକୁ ବି ଲୋକ ଦିଅନ୍ତି। Speech therapy, behavioural therapy, occupational therapy, ଏମିତି ଗୋଟାଏ ପରେ ଗୋଟେ ଥେରାପି ଦେଇ ଚାଲନ୍ତି। କିନ୍ତୁ ପ୍ରକୃତରେ ଆମେ ପ୍ରଥମେ ଏ ବିଷୟରେ ଜାଣିବା ପାଇଁ ହେଲେ ଅଭିଭାବକମାନଙ୍କ ପାଇଁ ମୁଖ୍ୟ କାରଣ ହେଲା ତାଙ୍କ ଛୁଆଠାରେ କ'ଣ କ'ଣ ଲକ୍ଷଣ ଦେଖାଦେଲେ ଆପଣ ଭାବିବେ ଏ ଛୁଆର ଅଟିଜିମ୍ ହେଇଥିବ କି। ନମ୍ବର 1 ହେଲା ଡିଲେ ଡେଭଲପମେଣ୍ଟ। ସେ ଯଦି ତାର ଡେଭଲପମେଣ୍ଟ ଠିକ୍ ଭାବରେ ହେଉନାହିଁ ଆଉ I two eye contact ସେ ଚାହୁଁନାହିଁ ଠିକ୍ ଭାବରେ, ତାର ସୋସିଆଲ ସ୍ମାଇଲ୍, ଯେମିତି ବାହାର ଲୋକଙ୍କୁ ଦେଖିଲା ପରେ ସେ ହସିବ, ତା ମୁହଁ ବୁଲେଇବ, ଏସବୁ କାମ ସେ କରୁନି, ଠିକ୍ ସମୟରେ ସେ ବସୁନାହିଁ, ଠିକ୍ ସମୟରେ ସେ କାନ୍ଦୁନାହିଁ, ହଠାତ୍ ତା ଇଚ୍ଛା ଅନୁସାରେ କାମ କରୁଛି, ଆମେ ତାକୁ କ'ଣ କହୁଛେ କିନ୍ତୁ ସେ ଛୁଆ ରେସ୍ପଣ୍ଡ କରୁନି। ପରେ ଲର୍ଣ୍ଣିଂ ପ୍ରୋବ୍ଲେମ୍ ରହୁଛି, ଆଉ ଟିକେ ବଡ଼ ହେଇଯାଉଛି, ତାକୁ ଆମେ କ'ଣ ଶିଖଉଛେ? ମାମା, ବାବା, ଏଇଟା ଗୋଟେ ପକ୍ଷୀର ଚିତ୍ର ଦେଉଛେ କି ଗୋଟେ ହରିଣର ଚିତ୍ର ଦେଖାଉଛେ, ଏଇଟା ଏଇଆ ବୋଲି ତାକୁ କହୁଛେ, କିନ୍ତୁ ସେ କିଛି ରେସ୍ପଣ୍ଡ କରୁନି, ସେ ତା ଦୁନିଆରେ ରହୁଛି। ଏହି ସମୟରେ ଆମକୁ ପ୍ରଥମେ ସନ୍ଦେହ କରିବାକୁ ପଡ଼ିବ ୟାର କିଛି ନା କିଛି ଗୋଟେ ମାନସିକ ବିକୃତି ବା ମାନସିକ କାରଣ ଅଛି, ଯେଉଁଟାକୁ ଆମ ଆୟୁର୍ବେଦ ଭାଷାରେ ଏଟାକୁ ଜଡ଼ ବୋଲି କୁହାଯାଏ। ଏ ଛୁଆର ଏଇଟା ହେଉଛି ଜଡ଼ତା। ଯେମିତି ମୂକ, ମିନମିନ, ପଙ୍ଗୁ, ଏସବୁ ବହୁତ ଟର୍ମ ଆମର ସମାଜରେ ପ୍ରଚଳିତ ହେଇଆସିଛି। ତା ଭିତରୁ ଜଡ଼ ଗୋଟେ ଟର୍ମ, ଯେଉଁଟାକୁ ଆମେ ଇଂଲିଶ ଭାଷାରେ ବା ମଡ଼ର୍ଣ୍ଣ ଲାଙ୍ଗୁଏଜରେ ଅଟିଜିମ୍ ରୋଗ ବୋଲି କହୁ। ଏ ଅଟିଜିମ୍ ରୋଗଟାକୁ ପ୍ରଥମେ ଡାଇଗ୍ନୋସିସ୍ କରିବେ ମା ବାପାମାନେ। ସନ୍ଦେହ ହେଲା ଡକ୍ଟରଙ୍କ ପାଖକୁ ନେବେ। ଡାକ୍ତରମାନେ ଦେଖିଲା ମାତ୍ରେ, ଯେଉଁମାନେ ଶିଶୁ ରୋଗ ବିଶେଷଜ୍ଞ, ସେମାନେ ତାକୁ ଡାଇଗ୍ନୋସିସ୍ କରିଦେବେ ଯେ ଏଇଟା ହେଉଛି ଅଟିଜିମ୍। ସେଥିରେ ଅଟିଜିମ୍ର ଯେଉଁ ଲର୍ଣ୍ଣିଂ ଇମ୍ପେୟାରମେଣ୍ଟ ରହୁଛି, ତାକୁ କେମିତି ଭାବରେ ସେ ପିଲା ପାଠ ପଢ଼ିବ, ସେଇଟା ଗୋଟେ ବଡ଼ ଚିନ୍ତାର ବିଷୟବସ୍ତୁ। ତେଣୁ ପ୍ରଥମରୁ ଆପଣ ଫାର୍ଷ୍ଟ ଡେରେ ମୋ ପିଲା କେମିତି ଯାଇକି ସ୍କୁଲରେ ପାଠ ପଢ଼ିବ ସେ ଚିନ୍ତା କରନ୍ତୁନି। ପ୍ରଥମେ ଆମେ ଛୁଆକୁ ନର୍ମାଲାଇଜ୍ କରିବା। କେମିତି ନର୍ମାଲାଇଜ୍ କରିବା ସେ ବିଷୟରେ ଆଗ ଧ୍ୟାନ ଦେବା। ତାପରେ ତାର ବିହେଭିଅର ପାଟର୍ନକୁ କେମିତି ଚେଞ୍ଜ କରାଯାଇପାରିବା, ତାର ଫୁଡ଼୍ ଖାଦ୍ୟକୁ କେମିତି ଚେଞ୍ଜ କରାଯାଇପାରିବ, ଏସବୁ ବିଷୟରେ ପ୍ରଥମେ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏସବୁ ଗୁରୁତ୍ୱ ଦେଲା ପରେ ଯେତେବେଳେ ଆମେ ରୋଗଟାକୁ ଜାଣିଲେ ଯେ ଏଇଟା ହେଉଛି ମେଣ୍ଟାଲ ରିଟାର୍ଡେସନ୍ ନୁହେଁ, ଏଇଟା ଗୋଟେ ବିହେଭିଅରାଲ ଡିଜର୍ଡର ନୁହେଁ, ଏଇଟା ଗୋଟେ ଲର୍ଣ୍ଣିଂ ପ୍ରୋବ୍ଲେମ୍ ନୁହେଁ, ଏଇଟା ଗୋଟେ ସମେଟିଭ୍, ଏଇଟା ଗୋଟେ ସବୁର ମିଶ୍ରଣ, ଏଇଟା ଗୋଟେ ଅଟିଜିମ୍ ସ୍ପେକ୍ଟ୍ରମ୍ ଡିଜର୍ଡର। ତାପରେ ଆମେ ଏ କ୍ଷେତ୍ରରେ ସିଧାସଳଖ ଆୟୁର୍ବେଦ ଶିଶୁରୋଗ ବିଭାଗର ବିଶେଷଜ୍ଞମାନଙ୍କ ସାଙ୍ଗରେ ଯାଇକି କନସଲ୍ଟ କରିବାକୁ ପଡ଼ିବ। କନସଲ୍ଟ କଲା ପରେ ସେମାନେ କ'ଣ କରିବେ? ତାପରେ ତାକୁ ଦେଖିକି ଚିକିତ୍ସା ନିଦାନ କରିବେ। ଆୟୁର୍ବେଦରେ ପଞ୍ଚକର୍ମ ପଦ୍ଧତିରେ ବହୁତ ପ୍ରକାର ଚିକିତ୍ସା ଅଛି। ମୁଖ୍ୟତଃ ଆୟୁର୍ବେଦ ଚିକିତ୍ସାକୁ ଯଦି ବିଭକ୍ତ କରାଯିବ, ଏଇଟା ତିନି ଭାଗରେ ବିଭକ୍ତ କରାଯିବ। ଗୋଟେ ଦୈବ ବ୍ୟପାଶ୍ରୟ ଚିକିତ୍ସା, ଗୋଟେ ଯୁକ୍ତି ବ୍ୟପାଶ୍ରୟ ଚିକିତ୍ସା ଆଉ ଗୋଟେ ସତ୍ୱାବଜୟ ଚିକିତ୍ସା। ତିନିଟା ଭେରାଇଟିରେ ଆମକୁ ପ୍ଲାନ୍ କରିବାକୁ ପଡ଼ିବ। ଦୈବ ବ୍ୟପାଶ୍ରୟ ଚିକିତ୍ସା ହେଲା କେତେ ଗୁଡ଼ିଏ ଜିନିଷ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ଆମକୁ ଚିକିତ୍ସା କରିବାକୁ ପଡ଼ିବ। ସେ ସମୟରେ ଆମକୁ ଠିକ୍ ସମୟରେ ଠିକ୍ ଖାଦ୍ୟ ଦେବାକୁ ପଡ଼ିବ। ଅନ୍ନେସେସରି ନନଭେଜ୍ ଡାଏଟ୍ର ୟୁଜ୍ କରିବା, ଅନ୍ନେସେସରି ପିଲାର ଯେଉଁଟା ଆଲର୍ଜେନ୍ ଫୁଡ଼୍ ୟୁଜ୍ କରିବା, ତାକୁ ଆମକୁ ଆଭଏଡ଼ କରିପାରିବୁ, ଯେଉଁଥିରେ ଆମକୁ ସାତ୍ୱିକ ପ୍ରବୃତ୍ତିର ହେବାକୁ ପଡ଼େ। ତେଣୁ ଫଳରେ ଆମକୁ ଈଶ୍ୱର ଭଗବାନଙ୍କ ଉପରେ ଗୋଟେ ବିଶ୍ୱାସ ରଖିବା, ଆମେ ଏ ଛୁଆ ଭଲ ହେଇଯିବ। ତେଣୁ ସେ ଅନୁସାରେ ଖାଲି ଜଣେ ବିଶ୍ୱାସ ରଖିଲେ ତ ହେବନି, ସେ ଅନୁସାରେ ଆମକୁ କାମ କରିବାକୁ ପଡ଼ିବ। ପ୍ରତ୍ୟେକ ଠିକ୍ ସମୟରେ ଔଷଧ ଦେବାକୁ ପଡ଼ିବ, ତାର ଖାଦ୍ୟ, ତାର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ, ତାକୁ ଠିକ୍ ସମୟରେ ଗାଧୋଇବା, ଠିକ୍ ସମୟରେ ସଫା ରଖିବା, ଇଏ ହେଉଛି ଫାଷ୍ଟ ପ୍ରାୟୋରିଟି। ସେକେଣ୍ଡ ହେଲା ଯୁକ୍ତି ବ୍ୟାପାଶ୍ରୟ ଚିକିତ୍ସା। ଯୁକ୍ତି ବ୍ୟାପାଶ୍ରୟ ଚିକିତ୍ସା ହେଲା ଆମର ମେଡ଼ିସିନାଲ ଟ୍ରିଟମେଣ୍ଟ। ମେଡ଼ିସିନାଲ ଟ୍ରିଟମେଣ୍ଟରେ ଆମେ କ'ଣ କରିବା? ତାକୁ ଆୟୁର୍ବେଦ ଅନୁସାରେ ମେଣ୍ଟାଲ ପ୍ରମୋଟିଂ ଡ୍ରଗ୍, ଯାକୁ କୁହାଯାଏ ମେଧ୍ୟ ରସାୟନ, ମେଧ୍ୟ ରସାୟନ ପ୍ରୟୋଗ କରାଯାଏ। ତା ସାଙ୍ଗେ ତାର ଫିଜିକ୍ ମେଣ୍ଟେନ୍ କରିବା ପାଇଁ, ହେଲ୍ଥ ମେଣ୍ଟେନ୍ କରିବା ପାଇଁ, କିଛି ସାଇକୋଲୋଜିକାଲ ଫ୍ୟାକ୍ଟରକୁ ଠିକ୍ କରିବା ପାଇଁ ମେଡ଼ିସିନ ଦିଆଯାଏ। ଯେମିତି ବ୍ରାହ୍ମୀ, ଶଙ୍ଖପୁଷ୍ପୀ, ଜଟାମାଂସୀ, ଐନ୍ଦ୍ରୀ, ଏମିତି ଗୋଟେ ଡ୍ରଗ୍ ଅଛି। ତାର ମଲ୍ଟିପୁଲ୍ ପ୍ରିପାରେସନ୍ସ ଆମ ପାଖରେ ଆଭେଲେବୁଲ୍ ଅଛି। ସେ ପ୍ରିପାରେସନ୍କୁ ଆମକୁ ପ୍ରଥମେ ଦେବାକୁ ପଡ଼ିବ। ତାର ମେଣ୍ଟାଲ ପାୱାରଟାକୁ ପ୍ରଥମେ ବଢ଼େଇବାକୁ ପଡ଼ିବ। ତାର କଗ୍ନେଟିଭ୍ ଡେଭଲପମେଣ୍ଟ କେମିତି ହେବ, ସେଇ କଥା ଚିନ୍ତା କରିବାକୁ ପଡ଼ିବ। ସେ ତାକୁ କୁହାଯାଏ ଯୁକ୍ତି ବ୍ୟାପାଶ୍ରୟ ବା rational therapy or medicinal therapy। ସେ ମେଡ଼ିସିନାଲ ଥେରାପି ଦେଇସାରିଲା ପରେ ଛୁଆର ସିଏ ବୌଦ୍ଧିକ ବିକାଶରେ ହେଲ୍ପ କରିବ। ତାପରେ ଆମକୁ ଦିଆଯିବ ସତ୍ୱାବଜୟ ଚିକିତ୍ସା। ସତ୍ୱାବଜୟ ଚିକିତ୍ସା ହେଉଛି ଆମର ଆୟୁର୍ବେଦ ଶାସ୍ତ୍ରରେ ବିଶ୍ୱାସ କରାଯାଏ, ଯେମିତି ଭଗବତ ଗୀତାରେ ବି ଲେଖା ଅଛି, ସତ୍ୱ ରଜ ତମ ତ୍ରିଗୁଣ ସମ୍ପନ୍ନ। ଆକ୍ଚୁଆଲି ଯାହାର ସତ୍ୱଗୁଣର ପ୍ରାବଲ୍ୟତା କମ୍ ଥାଏ ଆଉ ରଜ ଆଉ ତମ ଗୁଣର ପ୍ରାଧାନ୍ୟତା ଅଧିକ ଥାଏ, ସେ ଛୁଆର ଅଟିଜିମ୍ ହୁଏ। ତ ଛୁଆର କେମିତି ଅଟିଜିମ୍ ହେବ? ତାର ସତ୍ୱ ରଜ ଗୁଣ ତମ ଆସିଲା କେଉଁଠୁ? ସେଟା ମା ପେଟ ଭିତରୁ ହିଁ ସୃଷ୍ଟି ହେଇଥାଏ। ମା ପେଟ ଭିତରୁ ଯଦି ମା ଯେତେବେଳେ କନସେପସନ୍ ପରେ ବାତ ଭିସିଏଟେଡ୍ ଡାଏଟ୍, ମାନେ କେଉଁଟା ବାତ ଭିସିଏଟେଡ୍ ଡାଏଟ୍? ଡ୍ରାଏ ଫୁଡ଼୍ ବେଶୀ ଖାଇଲେ, ବାହାରେ ଯାଇକି ଫାଷ୍ଟ ଫୁଡ଼୍ ବେଶୀ ଖାଇଲେ, ଏସବୁ ଖାଦ୍ୟ ଖାଇଲା ପରେ ଛୁଆର ଭିସିଏସନ୍ ବାତ ପାଇଁ ତାର କ'ଣ ହୁଏ? ସତ୍ୱ ଅଂଶ କମିଯାଏ ଓ ରଜ ଆଉ ତମ ଅଂଶ ବଢ଼ିଯାଏ। ଫଳରେ ମା ପେଟ ଭିତରୁ ହିଁ ରୋଗର ସୃଷ୍ଟି ହେଇଥାଏ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଛୁଆ ଜନ୍ମ ପରେ ତା ପାଖରେ ଏଇଟା ଦେଖାଯାଏ ତମ ବା ରଜଗୁଣର ପ୍ରାଧାନ୍ୟତା ଯୋଗୁଁ। ସେଇଟା ଦେଖାଦେଲା ପରେ କ'ଣ କରାଯାଏ? ତାକୁ ଆମେ ଚିକିତ୍ସା କେମିତି କରିବା? ଯଦି ତମ ଗୁଣ ଆଉ ରଜଗୁଣ ପ୍ରାଧାନ୍ୟତା ହେଲା, ତାକୁ ସତ୍ୱଗୁଣକୁ କେମିତି ଅଣାଯିବ? ସେଥିପାଇଁ ଆମକୁ ମୁଖ୍ୟତଃ ଯୋଗ, ଧ୍ୟାନ, ଡିଫରେଣ୍ଟ ଟାଇପ୍ର କନସେନ୍ଟ୍ରେସନ୍, ଭଲ ଜିନିଷ ଶୁଣିବା, ଯେମିତି ରାମାୟଣ, ମହାଭାରତ ଆମର କିଛି ଅଛି, ସେମିତି ଗୋଟେ ଗୁଡ୍ ଟପିକ୍, ଗୋଟେ ଭଲ ଜିନିଷ ଶୁଣିଲା ପରେ ସେ ଛୁଆର କନସେନ୍ଟ୍ରେସନ୍ ସିଆଡ଼ିକି ଡାଇଭର୍ଟ ହେଇଯାଏ। ଛୋଟ ଛୁଆମାନଙ୍କର ମଧ୍ୟ ସେ ରିସେପ୍ଟର ଗୁଡ଼ାକ ଏତେ ଷ୍ଟ୍ରଙ୍ଗ, ତାକୁ ସୁନ୍ଦର ଭାବରେ ଶବ୍ଦ ବା ଓଙ୍କାର ମନ୍ତ୍ର ବା ଗାୟତ୍ରୀ ମନ୍ତ୍ର ଏଗୁଡ଼ା ଦେଲା ପରେ ତାର ଯେଉଁ ଭାଇବ୍ରେସନ୍, ସେ ଏମିତି ଗୋଟେ ମନ ଭିତରେ ଆନ୍ଦୋଳନ ସୃଷ୍ଟି କରେ, ଯେଉଁଟାକି ଛୁଆର କନସେନ୍ଟ୍ରେସନ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ। ସେଇଟା ହେଉଛି ସତ୍ୱାବଜୟ ଚିକିତ୍ସା। ତାକୁ ଆକ୍ସିଲେରେଟ୍ କରେ ଯୋଗ, ଧ୍ୟାନ, ପ୍ରାଣାୟାମ। ତେଣୁ ଏସବୁ ଜିନିଷକୁ ପ୍ରଥମେ ଷ୍ଟାର୍ଟିଂରୁ ପ୍ୟାରେଣ୍ଟମାନଙ୍କୁ ବି ଗ୍ରହଣ କରିବାକୁ ପଡ଼ିବ, ଗ୍ରାଜୁଆଲି ଛୁଆଙ୍କୁ ସେସବୁ ନେବାକୁ ପଡ଼ିବ। ତା ସାଙ୍ଗେ ଯେଉଁ ପଞ୍ଚକର୍ମ ଚିକିତ୍ସା, ପଞ୍ଚକର୍ମ ଚିକିତ୍ସା କହିଲେ ଆମେ ଏଇ ପର୍ଟିକୁଲାର କେସ୍ ଗୁଡ଼ାକରେ ଆମେ ଦେଖୁ କେମିତି ବ୍ରେନ୍ର କନସେନ୍ଟ୍ରେସନ୍ ଆଉ ନ୍ୟୁରୋ ହ୍ୟୁମରର ବାଲାନ୍ସ କେମିତି ରହିବ, ତାକୁ ଆମେ ଠିକ୍ କରିବା ପାଇଁ ପ୍ରଥମେ ଚେଷ୍ଟା କରୁ। ସେଥିପାଇଁ ଆମର ବେଷ୍ଟ ଚିକିତ୍ସା ହେଉଛି ଆୟୁର୍ବେଦ ଶାସ୍ତ୍ରରେ ବସ୍ତି ଚିକିତ୍ସା। ବିଭିନ୍ନ ପ୍ରକାର ଘୃତ, ତୈଳ ଆଉ ମେଡ଼ିସିନ ତା ପାଇଁ ପର୍ଟିକୁଲାରଲି ଅଛି, ଯେଉଁଟାକୁ ଆମେ ବ୍ୟବହାର କରୁ ବସ୍ତି ଦ୍ରବ୍ୟ ହିସାବରେ। ବସ୍ତି କହିଲେ ଅନୁବାସନ, ଆସ୍ଥାପନ ବା ନିରୂହ ବସ୍ତି ଆଉ ଅନୁବାସନ ବସ୍ତି, ଏମିତି ଭାବରେ ବର୍ଣ୍ଣନା କରାଯାଇଛି। ତ କେତେବେଳେ ତାକୁ କାଢ଼ା ଦେବାକୁ ପଡ଼େ, କେତେବେଳେ ତାକୁ ଘୃତ ଦେବାକୁ ପଡ଼େ ବା ଘିଅ, ଯେମିତି ବ୍ରାହ୍ମୀ ଘୃତ ଆମେ ଦେଉ। ବେଳେବେଳେ ଅଲଗା କିଛି ମେଡ଼ିସିନ୍ସ ଦେବାକୁ ପଡ଼େ, କଳ୍କ ଦେବାକୁ ପଡ଼େ। ଏସବୁ ଜିନିଷ ବିଭିନ୍ନ ଥେରାପି ଅଛି। ତାକୁ ଆମେ ବସ୍ତି ଦ୍ରବ୍ୟ ହିସାବରେ ତା ମଳଦ୍ୱାର ଦେଇକି ଦେଉ, ଯାହାଫଳରେ ସେଇଟା ବି ହେଲ୍ପ କରେ କନସେନ୍ଟ୍ରେସନକୁ ବଢ଼ାଇବା ପାଇଁ। ସେକେଣ୍ଡ ହେଉଛି ତାକୁ ଅଭ୍ୟଙ୍ଗ କରୁ। ଅଭ୍ୟଙ୍ଗ ମାନେ ହେଉଛି ମାସାଜ। ମାସାଜ ଥେରାପି ପୁଣି ବହୁତ ପ୍ରକାର। ଗୋଟେ ହେଉଛି ଶାଳିଷଷ୍ଟିକ ପିଣ୍ଡ ସ୍ୱେଦ, ଗୋଟେ ହେଉଛି ସିମ୍ପଲ୍ ଅଭ୍ୟଙ୍ଗ। ସେତେବେଳେ ପୁଣି ତୈଳ ଆମକୁ ଡିସାଇଡ଼୍ କରିବାକୁ ପଡ଼େ, ଛୁଆର ଆପିୟରାନ୍ସ, ଛୁଆର ବଡି ଷ୍ଟ୍ରକ୍ଚର, ତାକୁ ଦେଖି କେଉଁ ତେଲ ଦେଲେ ତାର କେତେ ଡେଭଲପମେଣ୍ଟ ହେବ, କି ଶାଳିଷଷ୍ଟିକ ତାକୁ କେମିତି ଭାବରେ ତିଆରି କରିକି ଦେଲେ, କେତେ ସମୟ ଦେଲେ ତାର ଡେଭଲପମେଣ୍ଟ ହେବ, ତାକୁ ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼ିଥାଏ। ତାପରେ ତାକୁ ପୁଣି ଓନ୍ଲି ବସ୍ତି ଥେରାପି ଦେଇଦେଲେ, ଓନ୍ଲି ସେ ଗୋଟେ ଥେରାପି ଦେଇଦେବ ବା ଅଭ୍ୟଙ୍ଗ ଦେଇଦେବ, ସେଥିରେ ଡେଭଲପମେଣ୍ଟ ହେବ ନା, ତା ନୁହେଁ। ତାକୁ ଶିରୋଧାରା ବି କରିବାକୁ। ଶିରୋଧାରା ଗୋଟେ ଏମିତି ଗୋଟେ ଜିନିଷ ଯେଉଁଟାକି ଭ୍ରୁ ମଧ୍ୟ ଦେଇକି ଆମକୁ ପ୍ରାୟ 1 ଫୁଟ ଡିଷ୍ଟାନ୍ସରୁ ଅଏଲ୍ ଦେବାକୁ ପଡ଼େ। କଣ୍ଟିନ୍ୟୁଅସଲି ଦେଲା ପରେ ତାର ଯେଉଁ ଭାଇବ୍ରେସନ୍ସ ହୁଏ, ସେ ଭାଇବ୍ରେସନ୍ରେ ତାର ବ୍ରେନ୍ ଡେଭଲପମେଣ୍ଟ ହୁଏ। ସେଇଟା ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଥେରାପି, ତାକୁ ଶିରୋଧାରା ବୋଲି କୁହାଯାଏ। ତା ସାଙ୍ଗେ ସାଙ୍ଗେ ନସ୍ୟ ବି ଆମକୁ ଦେବାକୁ ପଡ଼େ। ନସ୍ୟ ଦୁଇ ନାକରେ ଜଷ୍ଟ ନାଜାଲ ଇନଷ୍ଟିଲେସନ୍, ତାକୁ ମୁଣ୍ଡଠାରୁ ଆରମ୍ଭ କରିକି ଛାତି ପର୍ଯ୍ୟନ୍ତ ତାକୁ ମାଲିସ କରିବାକୁ ପଡ଼େ। ତାପରେ ନସ୍ୟ ଦିଆଯାଏ। ନସ୍ୟରେ ପର୍ଟିକୁଲାରଲି ଏ ଡିଜିଜ୍ରେ ଆମକୁ ତୈଳ ନସ୍ୟ ଦିଆଯାଏ। ତୈଳ that two particular ଜ୍ୟୋତିଷ୍ମତି ତୈଳ ଆମେ ସେଥିରେ ୟୁଜ୍ କରୁ। ଅଲଗା କିଛି ଗୋଟେ ତୈଳ ଡିଜିଜ୍ ଅନୁସାରେ ଆମକୁ ପୁଣି ଡିସାଇଡ଼୍ କରିବାକୁ ପଡ଼ିବ କେଉଁ ତୈଳରେ ଆମେ ନସ୍ୟ ଦେବୁ। ଏମିତି କରିକି ତାର ଟ୍ରିଟମେଣ୍ଟ ଗୁଡ଼ାକ ଆମେ ନିର୍ଦ୍ଧାରଣ କରୁଥାଉ। କେତେ ଗୁଡ଼ିଏ କେସ୍ରେ ଯଦି ଛୁଆଟା ଟିକେ ବଡ଼ ଅଛି ଆଉ କିଛି କହିପାରୁଛି, ରେସ୍ପଣ୍ଡ କରୁଛି, ତାହେଲେ ତାକୁ ଆମେ କାଉନସେଲିଂ ବି କରିବାକୁ ପଡ଼େ। ଆଉ ଯେଉଁ ଛୁଆ ବିଲକୁଲ ରେସ୍ପଣ୍ଡ କରୁନାହାନ୍ତି, ମନେକର ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଛୁଆକୁ ମୁଁ କହୁଛି ଇଆଡ଼େ ଆସ, ସେ କହିବ ଇଆଡ଼େ ଆସ, ଯାଅ ଯାଅ, ରିପିଟେଟିଭ୍ ମୁଭମେଣ୍ଟ ତାଙ୍କ ରହେ ବଡ଼ିର। କଥାବାର୍ତ୍ତା ଆମେ ଯାହା କହୁ ତାକୁ ଏଗେନ୍ ସେମାନେ କହି ଚାଲନ୍ତି। ସେସବୁ ଛୁଆ ଗୁଡ଼ାକୁ ଆମକୁ ଓଭର କନସିୟସ୍ ହେବାକୁ ପଡ଼େ। ଯେଉଁ ଛୁଆ ଗୁଡ଼ାକ ବେଶୀ ଇରିଟେବଲ୍ ହେଇଯାଆନ୍ତି, ତାଙ୍କ ପାଇଁ ବି ଆମକୁ କନସିୟସ୍ ହେଇକି ଟ୍ରିଟମେଣ୍ଟ ଦେବାକୁ ପଡ଼ିବ। ତେଣୁ ତାର ଡିଜିଜ୍ର ଏଇଟା ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜର୍ଡର, ଯେହେତୁ ମଲ୍ଟିପୁଲ୍ କଣ୍ଡିସନ୍ସ ତା ଦେହରେ ଥାଏ, ତାକୁ ଦେଖି ଆମକୁ ନିର୍ଦ୍ଧାରଣ କରିବାକୁ ପଡ଼େ ଯେ ଆମେ କେଉଁ ଟ୍ରିଟମେଣ୍ଟ ଦେବୁ, କେଉଁ କଣ୍ଡିସନରେ ଦେବୁ, ସେ କେଉଁ ଏଜ୍ରେ ଆମ ପାଖକୁ ଆସିଛି। ସବୁ ଛୁଆ ଯେ 2 ବର୍ଷ ଭିତରେ ଆସିବେ ମାନେ ନାହିଁ। କିଏ 5-6 ବର୍ଷରେ ଆସନ୍ତି, କିଏ 8 ବର୍ଷରେ ଆସନ୍ତି, କିଏ 10 ବର୍ଷରେ ଆସନ୍ତି, ଏମିତିକି 12-13 ବର୍ଷର ଛୁଆ ବି ଆମ ପାଖକୁ ଆସନ୍ତି। ତେଣୁ ସେ ଛୁଆର ସେ କଣ୍ଡିସନ୍, ତାର ବଡ଼ିର ଷ୍ଟ୍ରକ୍ଚର, ତାର ଆପିୟରାନ୍ସ ସବୁକୁ ଲକ୍ଷ୍ୟ କରି ଆମକୁ ଟ୍ରିଟମେଣ୍ଟ ଦେବାକୁ ପଡ଼େ। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଆୟୁର୍ବେଦର ବର୍ଣ୍ଣନା ହେଇଛି, ଯେଉଁଟାକି ମାନସିକ ବିକାର କେସ୍ରେ ଆମେ ସୁନ୍ଦର ଭାବରେ ଅଟିଜିମ୍ କେସ୍ର ଟ୍ରିଟମେଣ୍ଟ କରିପାରିବା। ଆଉ ଏ ଟ୍ରିଟମେଣ୍ଟର ରେଜଲ୍ଟ ବି ବହୁତ ଭଲ, ଯେଉଁଟାକି in comparison to other science. ସେତେବେଳେ ବେଳେବେଳେ ଲୋକ କହନ୍ତି, ନା, ଏଇଟା ଭଲ ହେଇପାରିବନି, ଏଇଟା ଡେଭଲପମେଣ୍ଟାଲ ଡିସଅର୍ଡ଼ର, ଏତେ ଡ୍ୟାମେଜ୍ ହେଇଯାଇଛି। ତେଣୁ ମୋର ସମସ୍ତଙ୍କୁ କହିବା କଥା, ଆମେ ଆଶା ଓ ଭରସା ଆୟୁର୍ବେଦ ଉପରେ ରଖିବା ଦରକାର। ଆଉ ଠିକ୍ ଭାବରେ ଠିକ୍ ସମୟରେ ଯଦି ଆପଣ ଡାଇଗ୍ନୋସିସ୍ କରେଇ ପାରିଲେ ଆଉ ଆୟୁର୍ବେଦିକ ଟ୍ରିଟମେଣ୍ଟ ଦେଲେ, ନିଶ୍ଚୟ ସେ ଛୁଆ ଡେଭଲପ୍ କରିବ ଆଉ ସେ ଛୁଆ ଭଲ ଭାବରେ କଥାବାର୍ତ୍ତା କରିପାରିବ। ଆଉ ଆମ ଭଳିଆ ଯଦି ଏକ୍ଜାକ୍ଟଲି ଆମ ଭଳି ସବୁ ଛୁଆ ନ ହେଇପାରିବେ, ତଥାପି ମଧ୍ୟ ସିଏ ଗୋଟେ ନର୍ମାଲ ଆଡଲ୍ଟ ଲାଇଫ୍ ମେଣ୍ଟେନ୍ କରିପାରିବ, ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆପଣମାନେ ସମସ୍ତେ ଏ ସୁବିଧା ସୁଯୋଗର ଲାଭ ଉଠାନ୍ତୁ, ମୋର ଏତିକି ଅନୁରୋଧ।